କୋଭିଡ଼୍ ନିୟମ କାର୍ଯ୍ୟକାରିତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ମଦ ଦୋକାନକୁ ଯାଞ୍ଚ କରାଯାଇଥିଲା।
କୋଭିଡ଼୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ପରାମର୍ଶ ଦିଆଯାଇଥିଲେ ମଧ୍ୟ କିଛି ସ୍ଥାନରେ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନିର୍ଦ୍ଦେଶ କ୍ରମେ ବରିଷ୍ଠ ଓଏଏସ୍ ଅଧିକାରୀ ଡକ୍ଟର ଶ୍ୱେତ କୁମାର ଦାସ, ତହସିଲଦାର ଦୀପକ କୁମାର ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସହରର ବିଭିନ୍ନ ମଦ ଦୋକାନ ଉପରେ ଚଢ଼ାଉ କରିଥିଲା। କିଛି ବିଦେଶୀ ଅଫ୍ ସପ୍ ଗୁଡ଼ିକରେ ଖୋଲାଖୋଲି ଭାବରେ ମଦ ପିଇବା ପାଇଁ ବ୍ୟବହାର କରୁଥିବା ଦେଖିବାକୁ ମିଳିଥିଲା। ଏହି ଅଭିଯୋଗରେ ଖୋଡ଼ାସିଂ ସ୍ଥିତ ବିଦେଶୀ ମଦ ଦୋକାନକୁ ସିଲ୍ କରିଥିଲା ପ୍ରଶାସନ। ଆଜି ଖୋଡ଼ାସିଙ୍ଗି ପୋଖରୀହୁଡ଼ାରେ ଜବରଦଖଲରେ ରହିଥିବା ସରକାରୀ ଦେଶୀ ମଦ ଭାଟିକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ବିନା କୌଣସି ଲାଇସେନ୍ସରେ ଏହି ମଦ ଭାଟି ଚାଲିଥିବା ବେଳେ ଏହାକୁ ସିଲ୍ କରାଯିବା ସହ ଉଚ୍ଛେଦ କରାଯାଇଛି।